ଶୂନ୍ୟ କଲା ସରକାରୀ ଶାଳଖୁଣ୍ଟା ଏସ୍ଏସ୍ଡି ବିଦ୍ୟାଳୟ। କେତେ ହସ ଖୁସିରେ ଝିଅକୁ ସ୍କୁଲରେ ଛାଡ଼ିଥିଲେ, ହେଲେ ଏ କ'ଣ ହେଲା? ଯେଉଁ ହାତରେ ଝିଅକୁ ଲାଳନ ପାଳନ କରି ପିଲାକୁ ଉତ୍ତମ ଶିକ୍ଷା ଏବଂ ମଣିଷ କରିବାର ସ୍ୱପ୍ନ ଅଧା ରହିଗଲା। ଲୁଗା ଶୁଖାଇବା ପାଇଁ 3 ଫୁଟ ଉଚ୍ଚତାରେ ଥିବା ବାଉଁଶରେ ଦ୍ୱିତୀୟ ଶ୍ରେଣୀ ନାବାଳିକା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀ ଜଣକ ନିଜେ ଜୀବନ ହାରିଛନ୍ତି ନା କେହି ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଇ ଘଟଣାରୁ ବର୍ତ୍ତି ଯିବା ପାଇଁ ମୃତଦେହକୁ ଝୁଲାଇ ଦେବା ଘଟଣା, ଯାହାକୁ ନେଇ ଏବେ ଆହୁରି ସନ୍ଦେହ ବଢ଼ିଛି। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଠାରୁ ସୂଚନା ମିଳିଛି, ମଧ୍ୟାହ୍ନ ସମୟରେ ହଷ୍ଟେଲରେ ଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବାକୁ ଯିବାବେଳେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇ ହଷ୍ଟେଲ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ଆଜ୍ଞା, ମୁଁ ତା ଜେଜେବାପା ହେବି। ସ୍କୁଲ ଶାଳଖୁଣ୍ଡା ସ୍କୁଲରେ ଥିଲା, ସିଏ କ'ଣ ମରିଯାଇଛି, ଆମେ ତ କିଛି ଜାଣିନଥିଲେ ନା। ଆଉ ତେଣୁକରି ଜାଣିଲା ପରେ ଆମେ ଆଜି ଆସିକି ପହଞ୍ଚି।
ସେ ତ ସେମାନଙ୍କୁ ଜଗିବା କଥା, ସେ ଜଗୁନାହାନ୍ତି କାହିଁକି?
ବର୍ତ୍ତମାନ କ'ଣ ଆପଣଙ୍କର ବର୍ତ୍ତମାନ କ'ଣ ଦାବି ରହିଛି?
କ'ଣ ଦାବି ମାନେ ଆମର ହେଡ଼ମାଷ୍ଟର, ସୁପରିଟେଣ୍ଡେଣ୍ଟ ଆଉ ହେଉଛି ଆମର ପିଅନ ଟୋଟାଲ ଆଡ଼େ ସସ୍ପେଣ୍ଡ ହେବା ଦରକାର। ଟୋଟାଲ ସ୍କୁଲ ସମସ୍ତେ ସସ୍ପେଣ୍ଡ ହେବା ଦରକାର, ଆଉ ହେଉଛି ସ୍କୁଲ ଫରୱାର୍ଡ଼ ହେବା ଦରକାର ଆମର।
କଣ ସନ୍ଦେହ କରୁଛନ୍ତି? ଆଉ ଆମର ନ୍ୟାୟ ଦରକାର। ମୋ ଛୁଆ ତ ଗଲାନି ଗଲାନି, ମୋର ନ୍ୟାୟ ଦରକାର।
ଖବର ପାଇବା ପରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଛାତ୍ରୀଙ୍କ ଅଭିଭାବକ ଏବଂ ଅନ୍ୟମାନେ ପହଞ୍ଚି ହସ୍ପିଟାଲରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଘଟଣାକୁ ନେଇ ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ହସ୍ପିଟାଲରେ ଗ୍ରାମବାସୀମାନେ ପହଞ୍ଚି ବିକ୍ଷୋଭ କରିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।